ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଏମିତି ଏକ ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲଛିପୁର ଗ୍ରାମ ପଞ୍ଚାୟତର ଭୁଷାପାଲିଠାରୁ ଡବଲଙ୍ଗ କର୍ମୀଗୋଟ ପର୍ଯ୍ୟନ୍ତ ନୂତନ ଭାବେ ତିଆରି ହୋଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅଭିଯୋଗ ଆଣିଛନ୍ତି ଧ୍ରୁବଚରଣ ହୋତା। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଏହି ରାସ୍ତାରେ ଗାର୍ଡୱାଲ ନିହାତି ଆବଶ୍ୟକତା ଥିବାବେଳେ କନିଷ୍ଠ ଯନ୍ତ୍ରୀ ଓ ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଉପଖଣ୍ଡ ଅଧିକାରୀ ଧୀରେନ୍ଦ୍ର କୁମାର ତ୍ରିପାଠୀ ଉଭୟଙ୍କ ସଳାସୁତୁରା ଚତୁରତା ସହିତ ବିନା ଗାର୍ଡୱାଲରେ ରାସ୍ତା କାମଟି ତରବରିଆ ଭାବେ କରିଦେଇଥିଲେ। ଏହି କାମର ଅଭିଯୋଗ ପାଇଁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କହିବାକୁ ଚେଷ୍ଟା କଲେ ମଧ୍ୟ ବିଭାଗୀୟ ଅଧିକାରୀ ଧୀରେନ୍ଦ୍ର ତ୍ରିପାଠୀ ଜନସାଧାରଣଙ୍କୁ ଧରଛୁଆଁ ଦେଇ ନଥିବା ବେଳେ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଏନେଇ ଧ୍ରୁବଚରଣ ହୋତା କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆପଣଙ୍କର ପରିଚୟ ସାର୍?
ମୋର୍ ନାଁ ଧ୍ରୁବଚରଣ ହୋତା।
ଆପଣଙ୍କର ଅଭିଯୋଗ କାଣା ହେବ?
ଅଭିଯୋଗ ବୋଲେ ଭୁର୍ସାପାଲିନୁ କର୍ମୀ ଡେରା ତକ୍ ଯେନ୍ ରୋଡଟା ଆଇଛେ, କର୍ମୀ ଗୋଟ ତକ୍ ଯେନ୍ ରାସ୍ତାଟା ଆଇଛେ, ସେ କେତେର ପ୍ରୋଜେକ୍ଟ ଆଉ ସେଟା କେନ୍ତା କାମ କରାହେଇଛେ।
କର୍ମୀ ଗୋଟ ତକ୍।
ଏଇଟା ଏଛା ବର୍ତ୍ତମାନ ବି ସବୁ ରୋଡ ଫାଟିଗଲାନ, କାମର 3 ମାସ ନି ହୋଇଥାଏ।
ଇ ରାସ୍ତାଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପଡ଼ିଛି?
ହଁ, ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। ଏବଂ ସେ ମାଏଟ୍ ଫାଟିକରି ଫାଟ ଯାଇକରି ପୁରା ଗୋଡ଼ ସମିଯିବାର ଉପରେ ହେଲାନ ଏବଂ ସେଟା ଡୁଲି ପହ୍ଲାରୁଆକେ ତାମାନେ ଆମ ଡୁଲି ଭିତରକେ ଚାପି ବସାଲାନ ମାଟିଟା। ଯଦି ବନ୍ୟା ଆସିଯାଏ, ତାହେଲେ ଆମର ପୁରା ଏଇଠାନୁ ଉହୁଲି ଯିମୁ, 9 ଏକର ଜମି ଆମର ପୁରା ଏକଦମ ସାଫ ହେଇଯିବା।
ଏ ରାସ୍ତାର ଲାଗି?
ଏ ରାସ୍ତାର ଲାଗି ଯଦି ସେମାନେ କଲେ, ଗାର୍ଡୱାଲ କରି କରି ମାଟି ପାଟବାର କଥା, କିନ୍ତୁ ଆମେ ଜାଗା ବି ଛାଡ଼ିଦେଲୁ, ଅଥଚ ଗାର୍ଡୱାଲ ନାଇଁ ହେଇକରି ମାଟି ପାଟତେଲ ଗଲେ, ସଙ୍ଗେ ସଙ୍ଗେ ପିଚୁ କରିତେଲ ଗଲେ 3 ମାସ ଭିତରେ।
ଆପଣଙ୍କର ଜାଗା ବି ଇନ ଯାଇଛି?
ହଁ, ଜାଗା ଯାଇଛି।
ତଥାପି ଗାର୍ଡୱାଲ ନାହିଁ?
ତଥାପି ଗାର୍ଡୱାଲ ନାଇଁ ହେଇ।
ତ ଇନ ଇଥିର ବାବଦେ ଆପଣ କେବେ ଏଇଥିର ଅଫିସର ମାନଙ୍କୁ ଜଣାବାର ଲାଗି ଚେଷ୍ଟା କରିବେ?
ଏସଡିଏମଙ୍କରନୁ ଚାରି ଥର, ଏବେ ଚାରି ଥର ଫୋନ୍ କଲିନ। ମଝିରେ ଦିନେ ବି ଫୋନ୍ କରିଥିଲି, କଲ୍ ବ୍ୟାକ୍ ବି ନାଇଁ। ଦିନେ ଖାଲି କଲ୍ ବ୍ୟାକ୍ କରିଥିଲେ, ତୁମେ ଆମର ଯେନ୍ ମେଟ୍କେ ରଖିଛୁ ତାହାକେ କାଁ କରି ନାଇଁ କହିଲ? ସେ ବୋଇଲେ ମେଟ୍କେ କହେମୁ କି ଆମେ ସେ ଏସଡିଏମକୁ କହେମୁ କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ କହେମୁ କି ତମେ ଓଭରସିୟରକେ କାହାକେ କହେମୁ?
ବୋଲେ ଇ କାମଟା ମେଟ୍ ତଦାରଖ କରୁଛନ୍ କି ଜେଇ?
ଏଇଟା ଜେଇ ଆଉ ଏସଡିଓ ଦୁଇ ଜଣ ତଦାରଖ କରୁଛନ୍।
ଏସଡିଓ ଆପଣଙ୍କୁ ଯେନ୍ ଉତ୍ତର ଦଉଛନ୍, ତ ସେଥିର ହିସାବରେ ଜେଇ ତଦାରଖ ନାଇଁ କରୁଥିବେ, ମେଟ୍ ତଦାରଖ କରୁଥିବେ।
ମେଟ୍ ତଦାରଖ କରୁଛନ୍। ଜେଇକେ ତ କହିଲା ବେଲକେ କେବେ ତ ଆମକୁ ଦେଖା ନାଇଁ ଦେବା। ଆମେ ତ ଅନେକ ଥର କମ୍ପ୍ଲେନ୍ କଲୁନ, କିମ୍ବା ଏସଡିଓ ବି ଆମକୁ କଲ୍ ବ୍ୟାକ୍ କରିକି ମୁଇଁ ଆସୁନ୍ ସାଇଟ୍କେ, ମୁଇଁ ସାଇଟ୍ରେ ଦେଖେଇଦେମି ଆପଣଙ୍କୁ ବି ବୋଇଲି। ଏପର୍ଯ୍ୟନ୍ତ ମୋର କଲ୍ ବ୍ୟାକ୍ ବି ନାଇଁ କିମ୍ବା
ଇ ରାସ୍ତାଟା କେବୁ ଏନ୍ତା ହେଲାନ?
ଏଇଟା ଯେନ୍ତା ବର୍ଷା ହେଇଗଲା।
ମାନେ ପାଖାପାଖି ମାସେ ଦେଢ଼ ମାସ?
ମାସେ ହେଇଗଲାନ। ଏପର୍ଯ୍ୟନ୍ତ ବି ସେ ଏସଡିଓ କଲ୍ ବ୍ୟାକ୍ ବି ନାଇଁ କିମ୍ବା ତାମାନେ ଆମର ନିକେ କାଣା ହେଲା ବୋଲିକି ବି ପଚରାବାର ନାଇଁ। ସେ ଯାଉଛନ୍, ଦେଖୁଛନ୍ କି ନାଇଁ, କି ରାସ୍ତା ତଦାରଖ କରୁଛନ୍ କି ନାଇଁ। ବର୍ତ୍ତମାନ ଖେତ ଏଛା ପାଟବା ପାଟି ହେବାର ଉପରେ ଯାହା ମାଇଟ୍ ସବୁ।
ଏଥିରେ ଆପଣଙ୍କୁ କାଣା ଲାଗୁଛେ, ମାନେ ଜେଇ, ଏସଡିଓ ଠିକାଦାର ସାଙ୍ଗେ ମିଶିକରି କିଛି ଗୋଟେ
ଏଇଟା ଜେଇ, ଏସଡିଓ ସମସ୍ତେ ଠିକାଦାର ସାଙ୍ଗେ ମିଶିକରି କାମ ଚାଲିଛେ।
ଲୋକଙ୍କର ଲାଗି କାମ?
ଲୋକଙ୍କର ଲାଗି ନୁହେଁ ସେ। ତାମାନେ ଲୋକଙ୍କର ଯେହେତୁ ଫୋନ୍ ନାଇଁ ଉଠାବାର, କାହିଁ ଦେଲେ ଗୋଟେ ଲୋକ ଫୋନ୍ କରୁଛେ, ଯଦି କଲ୍ ବ୍ୟାକ୍ ବି ନାଇଁ କରିପାରିଲେ ବୋଲେ ଆର୍ କାଣା ଏଇଟା?